ଥମ୍ବନେଲ୍ ଦେଖି ଆସିଲି, ଭଲ କଥା, ଆସନ୍ତୁ ଦେଖିବା। ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ପାଇଁ ମୁଁ ବ୍ଲଗ୍ କରିଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଉ ମୁଁ ବିଲକୁ ଯାଉଥିଲି, ପାନ ନେଇକି ମୁଁ ବି ଖାଇଦେଇ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ବିଲ ଆଡ଼େ ପଳେଇ ଆସି ସାରିଲିଣି ଆଉ ପାନ ନେଇକି ଆସିଛି, ଆମର ଲୋକ ଖାଇବେ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ବି ଆମର ବିଲ, ଇଏ କଟା ହେଇନି ଏପର୍ଯ୍ୟନ୍ତ, ହେଇନି ବୋଲିକି ଆମର ଆଗରେ କଟା ହେଉଛି ବିଲ, ଧାନ କଟା ହେଉଛି। ଦେଖିପାରୁଥିବେ, ପୁରା ଦୃଶ୍ୟ ବିଲ ପୁରା ଖରା କେତେ ରହୁଛି। ଯାଉଛି ପୁଣା ଲୋକଙ୍କ ପାଇଁ ପାନ ନେଇକି। ଚାଲନ୍ତୁ ଦେଖିବା। ଆଉ ମାନେ ଦେଖିପାରୁଥିବେ, ଏବେ ମୁଁ ଯାଉଛି ବିଲ ପାଖକୁ, ଆମର ଅଧା ବାଟରେ ହେଇଗଲିଣି। ମୁଁ ତ ବିଲ ଆଡ଼େ କେବେ ଆସିନି, ବାପା କହିଲେ ବୋଲିକି ମୁଁ ଆସିଛି ପାନ ନେଇକି। ପୁଣି ଖାଇବା ଧରିକି ଆସିମି, ଲୋକ ଖାଇବେ। ଆଉ ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଗୋଟେ ଛୋଟ ନାଳ ପାଖକୁ ପଳେଇ ଆସି ସାରିଲିଣି। ଗୋଟେ ଛୋଟ ନାଳ ଏଠି ଦେଖିପାରୁଥିବେ, ଏଠି ଆମ ଛୋଟ ନାଳଟା, ପାଣି ଅଛି। କି ଥଣ୍ଡାରେ ବାପା! ଦେଖିପାରୁଥିବେ, ଏଭଳିଆ। ଆଉ ଲୋକ ବି ଧାନ କାଟିଲେଣି, ଆଉ ଶୁଖିନି ବି ଧାନ ହେଲା ହେଇନି, ଧାନ ବୋଲିକି କଟା ହେଇନି। ଆମର କାଟୁଛନ୍ତି ଏଠି, ପାଖାପାଖି ହେଇଗଲେଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇମି। ଆଉ ମାନେ ଦେଖିପାରୁଥିବେ, ମୁଁ ଆସିକି ପୁରା ହେଇଗଲିଣି ଆମ ବିଲ ପାଖରେ। ଏଠି ଗୋଟେ ଆମ୍ବ ଗଛ ଅଛି, ଏଠି ଲୋକ ବସନ୍ତି ଆଉ ପୁରା ଛାଇ ଏଠି। ଏଠି ଆମର କଟା ହେଉଛି, ବାପା ବି କାଟୁଛନ୍ତି। ଦେଖିପାରୁଥିବେ, ପୁରା ପଳେଇ ଆସିଲିଣି ଆମ ବିଲ ପାଖକୁ। କଟାକଟି ଆମର ଧାନ ପୁରା ଚାଲିଛି ଜୋରସୋର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କଟାକଟି। ଆଉ ଆମର କଟାକଟି ପୁରା ଅଧା ସରିଲାଣି। ଏବେ ଯିମି ଖାଇବା ଆଣିବା ପାଇଁ। ଦେଖିପାରୁଥିବେ, ବ୍ୟାଗ୍ ଧରିକି ଯାଉଛି, ବାପା ପାଣି ଧରିକି ଆସିଥିଲେ। ଚାଲନ୍ତୁ, ଖାଇବା ଧରିକି ଆସିବା। ଆଉ ଯେହେତୁ କେତେ ଜୋରେ ଖରା ହେଉଛି, ମୁଁ ଏଠି ଆମ୍ବ ଗଛ ପାଖରେ ଆସିଛି। ଆମ୍ବ ଗଛ ପାଖରେ ହେଇଗଲିଣି। ଘରକୁ ଯାଉଛି ଆଣିବା ପାଇଁ ଖାଇବା। ମୁଁ ବ୍ୟାଗ୍ ଧରିଛି, ବାପା ଏଥିରେ ପାଣି ଧରିକି ଆସିଥିଲେ। ଖରା ତ ଜୋର ହେଉଛି, ଆଉ ଖରା ଜୋର ହେଉଛି। ଚାଲନ୍ତୁ ଯିବା ଆଉ ଖାଇବା ଧରିକି ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ବିଲ ମଝିରେ ଠାକୁର ଅଛନ୍ତି, ଖଣ୍ଡୁରୀ ମା ଅଛନ୍ତି ବିଲ ମଝିରେ। ଆଉ ଦେଖିପାରୁଥିବେ କେତେ ଜୋର ବି ଖରା ହେଉଛି। ଏପର୍ଯ୍ୟନ୍ତ ଧାନ କଟାକଟି ହେଇନି, ଯାହା ଧାନ ହେଇସାରିଲାଣି, ପାଚି ସାରିଲାଣି, କାଟିଲେଣି। ଦେଖିପାରୁଥିବେ, ଇଏ ମାନେ ପାଚିନି ଭଲସେ, କଟା ହେଇନି ସେଥିପାଇଁ। ଆଉ ଆମର ବିଲ ଧାନ କଟାକଟି ସରିଗଲେ ଆମର ପୁଣି ବିଲରେ କ୍ରିକେଟ୍ ଖେଳୁ, ଭଲି ଖେଳୁ। ଦିନରେ କ୍ରିକେଟ୍ ଖେଳିବୁ, ରାତି ବେଳକୁ ଆମର ଲାଇଟ୍ ଫାଇଟ୍ ଲଗେଇକି ପୁରା ଭଲି ଖେଳିବୁ ଧାନ କଟାକଟି ସରିଗଲେ। ଆଉ ଆପଣମାନଙ୍କ ଗାଁରେ ବି ଧାନ କଟାକଟି ହେଲାଣି ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏବେ ମୁଁ ଆସି ଘର ପାଖରେ ପୁରା ପହଞ୍ଚିଗଲି। ଯେଉଁ ଖରା ହେଉଛି, ଆସିକି ଏବେ ଘର ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା ଘରକୁ, ଖାଇବା ଧରିକି ଆସିବା। ଆଉ ଦେଖିପାରୁଥିବେ, ଆମର ବଢ଼ାବଢ଼ି ସବୁ ସରିଗଲା, ଆମ ନେଇକି ପୁଣା ଯିମି। ସାଙ୍ଗମାନେ, ଏବେ ମୁଁ ଖାଇବା ଧରିକି ପଳେଇ ଆଇଲି। ଦେଖିପାରୁଥିବେ, ଖାଇବା ଧରିକି ପଳେଇ ଆଇଲି। ଏବେ ମୁଁ ଯାଉଛି। ଆଉ କଷି ଜୋର ଓଜନ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଆଡ଼େ ଧରିଛି। ଦେଖୁଥିବେ, ଖରା ବି ହେଉଛି ଜୋରେ। ଦେଖିପାରୁଥିବେ, ନାଲି ପୁରା ପାଟି, ସାଧା ପାନ ଖାଇ ଦେଇଛି। ଚାଲନ୍ତୁ ଯିବା। ଆଉ ଯେଉଁ ଖରା ହେଉଛି, କେଉଁଠି ଗଡ଼ିକି ପଡ଼ିମି, କ୍ୟାମେରା ଅଛି, ମୋବାଇଲ ଫୋବାଇଲ ଭାଙ୍ଗିଯିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ, ମୁଁ ଏବେ ଆଣି ଖାଇବା ରଖିଦେଲି। ଏଠି ଟିକେ ଟିକେ ଛାଇ ଅଛି ବୋଲି। ଏଠି ବାପା ହେରିକା ଆସିଲେଣି ଆଉ ଖାଇବେ ଖୁଣା। ଏଠି ନାଳ ପାଖରେ ଥଣ୍ଡା ଲାଗିବ ବି। ଦେଖିପାରୁଥିବେ, ଏଠି ବି ଗାଧଉଛନ୍ତି, ଏଇ ଗାଧଉଛନ୍ତି। ଏଠି ବି ଧାନ କଟା ହେଇସାରିଲାଣି, ଦେଖିପାରୁଥିବେ। ପୁରା ସାପ ଏଠି କଟା ହେଲାଣି, ଏଠି କଟା ହେଇନି, ହେଲେ କଟା ହେବ। ଏଣୁ ଆସିଲେଣି ଖାଇବା ପାଇଁ। ବଢ଼ା ବୁଢ଼ି ଏଇଖୁଣା କରିମି, ଆପଣମାନଙ୍କୁ ଦେଖେଇମି ତାପରେ। ଆଉ ଦେଖିପାରୁଥିବେ ଆମ ନାଳ, ସମସ୍ତେ ଧୋଇବା ପାଇଁ। ଦେଖିପାରୁଥିବେ, ଅଳ୍ପ ପାଣି ଅଛି। ଏବେ ଖାଇ ଖୁଆ ଦେଲେ, ବାପା ହେରିକା ସମସ୍ତେ ଖାଇଦେଲେ ଆଉ ମୁଁ ବି ତାଙ୍କ ସହିତ ଖାଇଦେଲି। ଆଉ ବିଲରେ ଖାଇବା ଯେଉଁ ମଜା, ଆପଣମାନେ ଥରେ ଖାଇକି ଜାଣନ୍ତୁ। ଦେଖିବେ, ବିଲରେ ଖାଇବା ପାଇଁ ଅଲଗା ପ୍ରକାର ମଜା, ଘରେ ସେ ମଜା ନାହିଁ। ଖାଇଦେଲି ଆଉ ଏବେ ଧରିକି ଯାଉଛି, ଦେଖିପାରୁଥିବେ, ହାତରେ ଧରିକି ଯାଉଛି। ଆଉ ଜୋର ବି ଖରା ହେଉଛି, ଆମେ ଗାଧେଇନି ଏପର୍ଯ୍ୟନ୍ତ। କାମ କରିଥିଲି ସକାଳେ, ସେଥିପାଇଁ ଭ୍ଲଗ୍ଟା ଟିକେ ଡେରିରେ ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆପଣମାନେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଭାଇମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଦେଖିବା। ଆଉ ବିଲରୁ ଘରକୁ ଆସି ଗାଧେଇକି ନା ପଳେଇ ଆସିଲି। ଆଉ ଏବେ ଆଉ ଦୁଇଟା ଖାଇଦେଇକି ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ ମୋ ଫ୍ୟୁଚର୍ କଥା କହିମି ନା କ'ଣ? ପାର୍ସଲ୍ ପଳେଇ ଆସିଛି, ଦେଖିପାରୁଥିବେ। ମୋର ମାଇକ୍ରୋଫୋନ୍ ପଳେଇ ଆସିଛି, ଦେଖିପାରୁଥିବେ, ପଳେଇ ଆସିଛି ଏବେ। ଆଉ ଦେଖିପାରୁଥିବେ, ପଳେଇ ଆସିଛି। ଚାଲନ୍ତୁ ଦେଖିବା। ଆଉ ଏଥିରେ ଏଥର ଭିଡ଼ିଓ ହେବ, ଚାଲନ୍ତୁ ଦେଖିବା। ମାନେ ମୁଁ ଆଜି ଭ୍ଲଗ୍ଟି ଭଲସେ କରିପାରିଲିନି, ଆଉ ଟିକେ କାମ ରହିଯାଇଥିଲା ବୋଲିକି, ଆଉ ସେଥିପାଇଁ ମୁଁ ଭ୍ଲଗ୍ଟି ଭଲସେ କରିପାରିଲିନି। ଆଉ ଏବେ ଖାଇ ପିଇକି ଛାତ ଉପରକୁ ପଳେଇ ଆସିଛି। ମୋ ଅର୍ଡ଼ରଟା ଆସିଥିଲା, ମୁଁ ଏଇଖୁଣା ଦେଖିପାରୁଥିବି ମାଇକ୍ରୋଫୋନ୍ରେ କହୁଛି, ଆସିଥିଲା ଏବେ। ଆଉ ଖାଇ ପିଇକି ଆକୁ ତାକୁ ଲଗେଇ ଲୁଗାଇକିନା ଏବେ ଛାତ ଉପରକୁ ଆସିକି ଭିଡ଼ିଓଟି କରିଛି, ଦେଖିପାରୁଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ।